ସୁବାସ ନଗର ବସ୍ତି ପରେ ଏବେ ଫାର୍ମଗେଟ୍ ବସ୍ତି ସିଲ୍। ବସ୍ତିରୁ 11 ଜଣ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ବସ୍ତିର 50ଟି ପରିବାରକୁ ରଖାଗଲା କ୍ୱାରେଣ୍ଟାଇନ୍। ଆକ୍ଟିଭ ସର୍ଭିଲାନ୍ସ ସହ ଜାରି ରହିଛି କଣ୍ଟାକ୍ଟ ଟ୍ରେସିଂ। ଭୁବନେଶ୍ୱର ମହାନଗର ନିଗମ 51 ନମ୍ବର ୱାର୍ଡ ଅନ୍ତର୍ଗତ ଫାର୍ମଗେଟ୍ ବସ୍ତିରେ ଚିହ୍ନଟ ହୋଇଛନ୍ତି 11 ଜଣ ପଜିଟିଭ। ଗୋଟିଏ ପରିବାରରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ନିଆଯାଇଛି ପଦକ୍ଷେପ। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ସହିତ ବସ୍ତିକୁ ବ୍ୟାରିକେଡ୍ ଜରିଆରେ ସିଲ୍ କରାଯାଇଛି ଏବଂ ବସ୍ତିର ଅନ୍ୟ 50ଟି ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସମଗ୍ର ବସ୍ତିକୁ ଆକ୍ଟିଭ ସର୍ଭିଲାନ୍ସରେ ରଖାଯିବା ସହିତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ଗାଡ଼ି ଆସିକି ସେମାନଙ୍କୁ ନେଇଥିଲା। ତାପରେ ଆମର ଯେଉଁ ତାଙ୍କର ସଂସ୍ପର୍ଶରେ ଅଛନ୍ତି 50ଟି ଘର, ଆମେମାନେ ସେମାନଙ୍କୁ ସବୁ ସଚେତନ କରିଥିଲୁ, ଭୟଭୀତ ହେବାର ନାହିଁ। ଆଉ ଆମେ ସେଇ 50ଟି ଘରକୁ ଅଲରେଡ଼ି ଲୋକ ସବୁ ଅଛୁ ଏଇଠି, ତାଙ୍କୁ ଭୟଭୀତ ନ କରିବା ପାଇଁ ଚେଷ୍ଟା ବି କରୁଛୁ। ସମସ୍ତେ ମୂଲିଆ ମଜୁରିଆ।
ଯେହେତୁ ସେଇଟା ଦୁଇଥର ତାର ପଜିଟିଭ୍ ବାହାରିଲାଣି, ତେଣୁ ତାର ପ୍ରତ୍ୟେକ ଘରକୁ ଆମର ସର୍ଭେଲାନ୍ସ ଟିମ୍ ଯାଇକରି ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ସେ ଅନୁସାରେ ମଧ୍ୟ ଆମର ସେଠି ସାମ୍ପୁଲ ଟେଷ୍ଟିଂ କ୍ୟାମ୍ପ ଗୋଟେ ହେଇଛି, ଯେଉଁଠିକି ସେଗୁଡ଼ାକୁ ଯାହାକୁ ଆମେ ସସ୍ପେକ୍ଟ କରୁଛୁ, ଆଜି ସେମାନଙ୍କର ସାମ୍ପୁଲ ମଧ୍ୟ ନିଆଯାଉଛି।
ବସ୍ତିର ଗୋଟିଏ ପରିବାର ଗଞ୍ଜାମରୁ ଫେରିବା ପରେ ପରିବାର ପ୍ରଥମେ ଜଣେ ଶିଶୁ ସଂକ୍ରମିତ ହୋଇଥିଲା। ପରେ ସେହି ପରିବାରର ଅନ୍ୟ ସଦସ୍ୟ ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ଯଦିଓ ବସ୍ତିର ଗୋଟିଏ ଭାଗ ସିଲ୍ କରାଯାଇଛି, ତେବେ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ବସ୍ତି ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ବସ୍ତିରେ ଅଧିକ ଲୋକଙ୍କ ସ୍ୱାବ୍ ଟେଷ୍ଟ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ବହୁତ ଅସୁବିଧା, ମାନେ ବହୁତ ଭୟ ଭିତରେ ଅଛୁ। ପୁରା ସିଲ୍ ହେଇଯାଇଛି 50-55 ଘର ପୁରା ଆରାମ ସେ ଭିତରେ ପୁରା, ମାନେ କିଛି କୁଆଡ଼େ ଯାଇପାରୁନୁ କି ଆସିପାରୁନୁ, ବହୁତ ଭୟ ଭିତରେ ଅଛୁ।
ଆମେ ଚାହୁଁଛୁ ଏଠିକି ସାର୍ କିଛି ପୋଲିସ ପ୍ରୋଟେକ୍ସନ୍ ରହିଲେ, ସେମାନେ ଯେହେତୁ ବ୍ୟାରିକେଡ଼ ହେଇଗଲା, ସେମାନେ ବ୍ୟାରିକେଡ଼ ଏପଟକୁ ଆସିପାରିବେନି କିମ୍ବା ଆମେ ସେପଟକୁ ବି ଯାଇପାରିବୁନି। ଏମିତି ସାର୍ ସିଏ ଯେମିତି କଣ୍ଟେନମେଣ୍ଟରେ ଯେମିତି ରହିଲା ଭଳିଆ ସାର୍ ସେମାନେ ରହିବା ପାଇଁ ଆମେ ଅନୁରୋଧ ଖାଲି ଏତିକି କରୁଛୁ, କିନ୍ତୁ ପ୍ରୋଟେକ୍ସନ୍ ଯେମିତି ସାର୍ ରହିବା କଥା।
ରାଜଧାନୀରେ ବସ୍ତି ମୁହାଁ ସଂକ୍ରମଣକୁ ରୋକିବା ପାଇଁ ବିଏମ୍ସି ଜାରି କରିଛି ନୂଆ ଏସ୍ଓପି। ହଟସ୍ପଟ ଜିଲ୍ଲାରୁ ରାଜଧାନୀର ବସ୍ତି ଅଞ୍ଚଳକୁ ଆସୁଥିବା ଲୋକଙ୍କ ଉପରେ ଲଗାଯାଇଛି କଟକଣା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।